ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବାକୁ ଚାହୁଁଛି ଯେ ଧନ୍ୟବାଦ ବି ଦେଉଛି ଯେ ଯେତେବେଳେ ଭାଗଚାଷୀମାନଙ୍କର ସୁବିଧା ଅନ୍ୟ ରାଜ୍ୟରେ ନାହିଁ, କିନ୍ତୁ ଆମ ସରକାର ଆଉ ଯେଉଁ ଗୋଟେ ସର୍ବେକ୍ଷଣ କରି ରାଜ୍ୟରେ କେତେ ଭାଗ ଚାଷୀ ଅଛନ୍ତି ତା ନିରୂପଣ କରିଛନ୍ତି। ମୁଁ ଅନୁରୋଧ କରିବାକୁ ଚାହେଁ, ଖାଲି ନିରୂପଣ କରିଦେଲେ ହେବ ନାହିଁ। ଚାଷୀମାନେ ଯେଉଁ ସୁବିଧା ପାଉଛନ୍ତି, ଭାଗ ଚାଷୀମାନେ ସମସ୍ତ କ୍ଷେତ୍ରରେ ସେ ସୁବିଧା କିଭଳି ପାଇବେ, ମନ୍ତ୍ରୀ ମହୋଦୟ ଦରକାର ପଡ଼ିଲେ ସେଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବେ କି?
ମାନ୍ୟବର ମନ୍ତ୍ରୀ।
ସେୟାର କ୍ରପର ଉପରେ କନଫ୍ୟୁଜନ୍ ହୁଅନ୍ତୁ ନାହିଁ ପ୍ରଫୁଲ୍ଲ ଭାଇ। ସେୟାର କ୍ରପର ଉପରେ ଆମେ କହିସାରିଛୁ ଭେରି ପ୍ରାଞ୍ଜଳ ଭାବରେ what is the status. ବର୍ତ୍ତମାନ ଆଇନ ଆସିବ, ଏଇଟା ହେବ ରେଭିନ୍ୟୁ ଡିପାର୍ଟମେଣ୍ଟର। ତୁମେ ଯଦି ଲ୍ୟାଣ୍ଡ ହୋଲ୍ଡିଂ ରାଇଟ୍ସଟାକୁ ଯାଉଛ, ଲ୍ୟାଣ୍ଡ ହୋଲ୍ଡିଂ ସହିତ we have no concern. ଆମେ ଜୋତକୁ ଦେଖୁଛୁ, ଜୋତ ଅନୁସାରେ ଆମେ ବାହାର କରୁଛୁ ଯେ ଆମର ରାଜ୍ୟରେ 9,05,184 ଭାଗ ଚାଷୀ ଅଛନ୍ତି। ସେ ଭାଗ ଚାଷୀମାନଙ୍କୁ ନ୍ୟାୟ କିଭଳି ଭାବରେ ଆମ ଡିପାର୍ଟମେଣ୍ଟ ତରଫରୁ ଦିଆଯିବ, ସେଥିପାଇଁ road map has been made by honourable Chief Minister. Nowhere in the country you will have Balaram Yojana, you will not have other ଯୋଜନା। ଯେଉଁମାନେ କେନ୍ଦ୍ରର ଯେଉଁ ଯୋଜନା ସବୁ ଅଛି, ଆମେ ଭାବିଥିଲୁ ଅମୃତ କାଳରେ ସେ ଯୋଜନାର କ୍ୱାଣ୍ଟମ୍ ବଢ଼ିବ, ସେ କ୍ୱାଣ୍ଟମ୍ ବଢ଼ିଲା ନାହିଁ। କିନ୍ତୁ ରାଜ୍ୟରେ ଆପଣ ଦେଖନ୍ତୁ, ଆମେ ଚାଷୀମାନଙ୍କ ପାଇଁ ଯେଉଁ ବଜେଟ୍ କରି ଆସିଛୁ ଏବଂ ଯାହା ଯାହା ବଜେଟ୍ କରି ଆସିଛୁ, that is always above 10, 10 ବର୍ଷ ହେଲା 10% ଉପରେ ହେଉଛି। କିନ୍ତୁ ଆପଣ ଗତକାଲି ଦେଖିବେ ଯେଉଁ ଆପଣଙ୍କର କନସର୍ନ ଆବାଉଟ୍ ଦି ଚାଷୀ, what is the shape of things? Year wise budget allocation ଆମର 2013ରୁ 14 ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ we have been clocking around 10% and above allocation of the total budget. But day before yesterday, when in the parliament, Monday ଦିନ ଯେଉଁ ରେକର୍ଡ ଥୁଆଗଲା by none other than PC Gowdidar, ଯିଏକି ଆମ ବିଜେପିର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ସିଏ ତା ଦେହରେ କହିଲେ ଯେ what he has told, the committee feels that the practice of surrender funds must be avoided by all means. ଏବଂ he went on to tell, the committee notes that the reply of the department that funds have been surrendered amounting to 23,824.54 crores, and totally that means 44,015.81 crore is total have been surrendered by the department of these years. କିନ୍ତୁ ଆମର 92% ଆମେ ୟୁଟିଲାଇଜେସନ୍ କରୁଛୁ। So this government is committed to the cause of the farmers in our state. ଅପରପକ୍ଷରେ ଆପଣ ଦେଖନ୍ତୁ, ସେଇ ରିପୋର୍ଟରେ 2 ଦିନ ତଳେ ସେମାନେ କହିଛନ୍ତି that optimum welfare is not percolating to the ground below. The reports also highlighted that the department's budgetary allocation as percentage to the total budget of the center has come down from 4.41% in 2021 to 2.57% in 23-24. This is a budgetary cut ହେଇଛି। ଏଟା କାଲି ପରଦିନ ଏଟା ଟେବୁଲ ଅଫ୍ the ପାର୍ଲାମେଣ୍ଟରେ ରହିଛି। But on the other side you see you have a quantum leap, ଯେଉଁଥିରେ ଆମେ ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିଛୁ ଏବଂ ସେ ନ୍ୟାୟଟା ଆମର ଦେଖନ୍ତୁ, 2013-14ରେ ବଜେଟ୍ର 11.88%। ଆପଣ ଦେଖନ୍ତୁ, ଚଳିତ ବର୍ଷ 10.17%। କୌଣସି ଜାଗାରେ 10 ବର୍ଷ ଭିତରେ 10%ରୁ ଅଧିକ ଆମେ ମାନେ କମ୍ କରିନୁ କେବେ budgetary allocation. And you'll see that what is the ମାନେ year wise budget provision and expenditure is 92.25% 13-14ରୁ। ସେଇଭଳି ଭାବରେ ବର୍ତ୍ତମାନ we are above 80%. ତେଣୁକରି ଆମର ଏକ୍ସପେଣ୍ଡିଚର ଗରିବ ଚାଷୀମାନଙ୍କ ପାଇଁ ଦିଆଯାଉଛି ଏବଂ ଆମେ ଯେତେବେଳେ ମୂଳ ଚାଷୀ ଏବଂ ଭାଗ ଚାଷୀ ଉଭୟକୁ ସମାନ ଦୃଷ୍ଟିରେ ଦେଖୁଛୁ ଆଣ୍ଡ ସମାନ ଆପ୍ରୋଚ୍ ଆମେ ଦେଉଛୁ, ତେଣୁକରି ତାଙ୍କ ପାଖକୁ ପଇସା ଯାଉଛି। The expenditure being made by the government is a income of the farmers, and willy-nilly 70% of the farmers in our state are ଭାଗ ଚାଷୀ, ଚାଷୀ ମାନେ ପପୁଲେସନର ଚାଷୀ। ତେଣୁକରି ଯେଉଁ ପରିସଂଖ୍ୟାନ ଅନରେବୁଲ ସ୍ପିକର ସାର୍ NSO ଦେଇଛନ୍ତି ଭିସାଭିସ୍ 2018 ଏବଂ 19, that is erroneous. କାରଣ ସେଇ ବର୍ଷ ତିତିଲି, ସେଇ ବର୍ଷ ମାନେ ପେଷ୍ଟିସାଇଡ୍ସ, ପେଷ୍ଟିଲେନ୍ସ ଆଟାକ୍, ସେଇ ବର୍ଷ ଆମର ଫନି, ତିନିଟା ଜାଗାରେ ମାଡ଼ ହେଲା। ସେ ବର୍ଷ ଦେଖେଇଲେ ଯେ ଆମର ଇନକମ୍ କମିଛି ଫ୍ରମ୍ ସିରିଏଲ୍ସ ଆଣ୍ଡ ଧାନ ଏଗୁଡ଼ିକରେ, କିନ୍ତୁ ଆମର FARD ସେକ୍ସନରେ we have made improvement. ତେଣୁକରି ମୋର କହିବାର ଅଛି ସାର୍, ଯେତେବେଳେ ପର କ୍ୟାପିଟା ଇନକମ୍ 2012-13ରେ 54,700 ଥିଲା, ସେଟା ଆସିକି 1,77,000 ପହଞ୍ଚିଲା ଓଡ଼ିଶାରେ। ଆଟ୍ the same time ଯଦି ପର କ୍ୟାପିଟା ଇନକମ୍ ମାନେ 100 ଲୋକଙ୍କର ଇନକମ୍ଟା ଏତେ ମାନେ ବଢ଼ିଲା, ସେ ଜାଗାରେ ଆପଣ ଟିକେ କୁହନ୍ତୁ, 2.73% ବଢ଼ିଲା ବୋଲି ଯେଉଁ କୁହାଯାଉଛି, that is erroneous. ତେଣୁକରି ଆମେ ତାକୁ କଣ୍ଟେଷ୍ଟ କରିକି ତିନି ତିନି ଥର ଲେଖିଲୁଣି, କିନ୍ତୁ କେନ୍ଦ୍ର ସରକାର ତାକୁ କରୁନାହାନ୍ତି। ଏବଂ ଆକୁ କ'ଣ ଯେ 2012ରେ ଆପଣମାନେ ନେଲେ ରାମ ଦାମ ଶାମ ଗୋବିନ୍ଦ ଗୋପାଳ, ସେଇମାନଙ୍କୁ ପୁଣି ତମେ 6 ବର୍ଷ ପରେ କିମ୍ବା 10 ବର୍ଷ ପରେ କରିବ। ରାମ ଦାମ ଶାମ ଗୋବିନ୍ଦ ଗୋପାଳର ଇନକମ୍ ବଢ଼ିଲା କି ନାହିଁ 10 ବର୍ଷରେ, ସେଇଟା methodology, that is time series methodology. ଏମାନେ ରାଣ୍ଡମ୍ କଲେ, ଏ 10 ବର୍ଷ 2002ରେ ଗୋଟାଏ କଲେ, 2012ରେ କଲେ, 10 ବର୍ଷ 10 ବର୍ଷ 10 ବର୍ଷରେ। 2018-19ରେ କାହିଁ କଲ 6 ବର୍ଷରେ? ତମେ କଲ କାରଣ ଆଉ ତାକୁ ପବ୍ଲିଶ କଲ ଏ ବର୍ଷ କ'ଣ ପାଇଁ? ସେତେବେଳେ ଇଲେକ୍ସନ, ବର୍ତ୍ତମାନ election. Don't mind my words, but this is not correct as a assimilation of facts. ତେଣୁକରି we contest that କାର୍ଯ୍ୟକ୍ରମ। କାହିଁକି ସାର୍ କହୁଛି, ଆକୁ ଆମେ କରୁଛୁ କ'ଣ ପାଇଁ ନା ସଦସ୍ୟଗଣ ଜାଣିପାରୁଥିବେ, ଯଦି 2003 ଏବଂ 3ରେ ହେଲା, ତାପରେ ହେଲା 2012ରେ, ସେଟା ହେବା କଥା 2022-23ରେ, 10 ବର୍ଷ ଡେସିନିଆଲ। ତମେ ତ ସେନ୍ସସ୍କୁ ବନ୍ଦ କରିଦେଲଣି। ବର୍ତ୍ତମାନ ସେନ୍ସସ୍ ହେବ, ଆମର ଆଗ୍ରିକଲଚର ସେନ୍ସସ୍ ହେବ, on the basis of which we are going to do it. ଆମର ଲକ୍ଷେ ଚାଷୀକୁ ଆମେ ବାହାର କରୁଛୁ, ଟାଇମ୍ ସିରିଜରେ ତାକୁ ଦେଖିବୁ। ଆମର ଯେଉଁ ଫୁଲ୍ଲି ଫଣ୍ଡେଡ୍ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ କରିଛୁ, ସ୍କିମ୍ସ ଗୁଡ଼ିକ, ତାର କ'ଣ ଅବସ୍ଥା ହେଉଛି 3 ବର୍ଷରେ, we are going to do that. That has not been done in any other state other than Odisha. This is the vision of our Chief Minister.